ଜୟ ଜଗନ୍ନାଥ, ପ୍ରଣାମ ଓଡ଼ିଶା। ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟାଇ ଶେଷରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଘୋଷଣା କରିଛନ୍ତି କେନ୍ଦୁଝର ଜିଲ୍ଲାର ବାକି ରହିଥିବା ଦୁଇଟି ବିଧାନସଭା ଆସନ ପାଇଁ। ଚମ୍ପୁଆ ଆସନ ପାଇଁ ଘୋଷଣା କରିଛନ୍ତି ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ସନାତନ ମହାକୁଡ଼ଙ୍କୁ ଏବଂ ଆନନ୍ଦପୁର ନିର୍ବାଚନ ମଣ୍ଡଳୀ ପାଇଁ ବିଧାୟକ ପ୍ରାର୍ଥୀ ରୂପେ ବିଜେଡି ଦଳ ତରଫରୁ ଘୋଷଣା କରାଯାଇଛି ହାଟଡିହି ବ୍ଲକର ଚେୟାରମ୍ୟାନ ଶ୍ରୀମତୀ ସାବିତ୍ରୀ ସେଠୀଙ୍କର ସ୍ୱାମୀ ଶ୍ରୀଯୁକ୍ତ ଅଭିମନ୍ୟୁ ସେଠୀ।
ଜୟ ଜଗନ୍ନାଥ। ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତଙ୍କୁ ମୋର ନମସ୍କାର ଓ ଜୁହାର। ଆଜି ବିଜୁ ଜନତା ଦଳର ବିଧାନସଭାର ସିକ୍ସଥ ଲିଷ୍ଟ ପ୍ରାର୍ଥୀ ତାଲିକା ଘୋଷଣା କରି ମୁଁ ଆପଣମାନଙ୍କର ଆଶୀର୍ବାଦ କାମନା କରୁଛି। ଚିଲିକା ଶ୍ରୀ ରଘୁନାଥ ସାହୁ, ଆନନ୍ଦପୁର ଶ୍ରୀ ଅଭିମନ୍ୟୁ ସେଠୀ, ସାରସକଣା ଶ୍ରୀ ଦେବାଶିଷ ମରାଣ୍ଡି, କରଞ୍ଜିଆ ଶ୍ରୀମତୀ ବସନ୍ତୀ ହେମ୍ବ୍ରମ, ରେମୁଣା ଶ୍ରୀମତୀ ବିଦ୍ୟାସ୍ମିତା ମଲ୍ଲିକ, ସିମୁଳିଆ ଶ୍ରୀମତୀ ସୁଭାଷିନୀ ସାହୁ, ବର୍ଚଣା ମିସ୍ ବର୍ଷା ପ୍ରିୟଦର୍ଶିନୀ, କେନ୍ଦ୍ରାପଡ଼ା ଶ୍ରୀ ଗଣେଶ୍ୱର ବେହେରା, ଚମ୍ପୁଆ ଶ୍ରୀ ସନାତନ ମହାକୁଡ଼। ଧନ୍ୟବାଦ, ନମସ୍କାର।